କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ଜାଣିଥିବେ ଭାଇ ଆଉ ଭଉଣୀ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମାର କେତେ ମହତ୍ତ୍ୱ। ଏହି ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି କି କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ରାକ୍ଷୀ ବାନ୍ଧିବା ଭାଇକୁ ସେ ବର୍ଷ ଯାକ ଯାଇ ରକ୍ଷା କରିବାର ଶପଥ ମାଗିଥାଏ। ଭଉଣୀର ଆଶା ଥାଏ କି ତା ଭାଇ ତା ଉପରେ କିଛି ବି ଭାର ହେବାକୁ ଦେବ ନାହିଁ। ତେବେ ଅଲିଉଡ଼ ଅଭିନେତ୍ରୀ ଝିଲିକ ନିଜ ଭାଇମାନଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିଛନ୍ତି, ଆସନ୍ତୁ ଦେଖିନେବା। ଭଉଣୀ ସୁଭଦ୍ରା ତାର ଜଗା ବଳିଆ ଭାଇକୁ ରାକ୍ଷୀ ବାନ୍ଧି ତାର ବର୍ଷକ ଯାକର ସୁରକ୍ଷା ମାଗିଥାଏ। ରାକ୍ଷୀ ହେଉଛି ଭଲ ପାଇବାର ପ୍ରତୀକ, ଯାହା ଗୋଟିଏ ସୂତା ହେଲେ ମଧ୍ୟ ତାର ଶକ୍ତି ବହୁତ। ତେବେ ସେହିଭଳି ଅଲିଉଡ଼ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଝିଲିକ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଥିବାର। ଅଲିଉଡ଼ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଜଣେ ବଙ୍ଗାଳୀ ହେଲେ ମଧ୍ୟ ସେ ଓଡ଼ିଆ ଘରର ବୋହୂ ଅଟନ୍ତି, ଆଉ ତାଙ୍କୁ ଆମ ଓଡ଼ିଆ ଘରର ରହଣି ବିଷୟରେ ସବୁକିଛି ଜଣା। ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ନିଜର ସୋସିଆଲ ମିଡ଼ିଆରେ ସେ ତାଙ୍କର ଭାଇମାନଙ୍କୁ ବହୁତ ସ୍ନେହରେ ରାକ୍ଷୀ ବାନ୍ଧୁଛନ୍ତି, ଯାହା ଦେଖିକି ବହୁତ ଭଲ ଲାଗୁଛି। କେବଳ ରାକ୍ଷୀ ବାନ୍ଧି ନାହାନ୍ତି, ତାଙ୍କୁ ବନ୍ଦେଇଛନ୍ତି ମଧ୍ୟ, ଆଉ ତାହା ମିଠା ବି ଖୁଆଇଛନ୍ତି। ଆଉ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଝିଲିକିଙ୍କର ଭିଡ଼ିଓ ଭାଇରାଲ ହେଉଛି।